ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର କ'ଣ ପ୍ରିପାରେସନ୍ ହେଉଛି। ଏଠି ହେଉଛି ବର୍ତ୍ତମାନ ପୋଡ଼ ପିଠା ପ୍ରସ୍ତୁତି ଚାଲିଛି। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ଆପଣମାନେ ଦେଖନ୍ତୁ। ଇଏ କ୍ଷୀର, ଚିନି, ସୁଜି ସବୁ ମିକ୍ସ ହେଇକି ବର୍ତ୍ତମାନ ଚୁଲିରେ ବସା ହେଇଛି ଗୋଟେ କୁଣ୍ଡରେ। ଆଉ ଇଏ ଫୁଟିଲା ପରେ ଆ ଦେହରେ ସବୁ ମସଲା ପଡ଼ୁଛି, ଏମିତି ଅଦା, ସେଇଠୁ ଗୋଲମରିଚ ସବୁ, ତେଜପତ୍ର ସବୁ ପଡ଼ୁଛି, ନଡ଼ିଆ ପାତି, ନଡ଼ିଆ କୋରା ସବୁ ପଡ଼ିଲା। ସବୁ ପଡ଼ିଲା ପରେ ବର୍ତ୍ତମାନ ଇଏ ଫୁଟିବ କିଛି ସମୟ। ଆଉ ଏଇଠି ମୁନା ବୋଉ ବସିକି ପତ୍ର କାଟୁଛନ୍ତି, କଟୁରୀରେ ପତ୍ର କାଟୁଛନ୍ତି। ଆଉ ଇଏ ବର୍ତ୍ତମାନ ଗୋଳା ଗୋଳି ଚାଲିଛି ସବୁ। ଅମୁଲ ପକାହେଉଛି, କ୍ଷୀର, ଅମୁଲ ପୁର, ନଡ଼ିଆ ପୁର, ଚିନି ସବୁ ମିକ୍ସ ହେଇକି ବର୍ତ୍ତମାନ କିଛି ସମୟ ଫୁଟିଲା ପରେ ଏବେ ସୁଜି ପଡ଼ିବ। ଦେଖନ୍ତୁ, ଇଏ ହେଉଛି ସୁଜି। ବର୍ତ୍ତମାନ ସୁଜି ପଡ଼ିଲା। ଏମିତି କିଛି ସମୟ ପଡ଼ିକି ପୁରା ଗୋଳା ହେବ। ଗୋଳା ହେଲା ପରେ ଇଏ ପୁରା ମାନେ ବସିଯିବ। ବସିଗଲା ପରେ ଥଣ୍ଡା ହେଲା ପରେ ଚକଟା ହେବ। ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି। ବର୍ତ୍ତମାନ ଏ କଢ଼ା ହେଇକିରି ବୋଉ ବର୍ତ୍ତମାନ ଆକୁ ଭଲ କି ସେପ୍ ଦେଉଛନ୍ତି। କରେଇରେ ପତ୍ର ଥୁଆ ହେଇଛି, ପତ୍ର ଉପରେ ପୁରା ବ୍ୟାଟର ଥୁଆ ହେଇଛି। ତା ଉପରେ ସବୁ କାଜୁ, ଖିସମିସ୍ ଏକା ସବୁ ପଡ଼ିବ। ଦେଖନ୍ତୁ, ନଡ଼ିଆ ପାତି, କାଜୁ, ଖିସମିସ୍ ସବୁ ପଡ଼ୁଛି। ପଡ଼ିଲା ପରେ ବର୍ତ୍ତମାନ ତାପରେ ସ୍ଲାଇଟ୍ ଘିଅ ପକା ହେଲା। ଆଉ ତାପରେ ବର୍ତ୍ତମାନ ଇଏ ପ୍ୟାକିଂ ହେବ କଦଳୀ ପତ୍ରରେ। ପୁରା ଫୁଲ୍ ପ୍ୟାକିଂ ହେବ, ଯେମିତି ସାଇଡ଼୍ ଫାଇଡ଼୍ ପୁରା ରହିବ, ଯେମିତି କିଛି ଦେଖାଯିବନି। ତାପରେ ଘଷି ଆଉ ନଡ଼ିଆ କତା ଏଗୁଡ଼ା ସବୁ ଥୁଆ ହେବ, କାହିଁକିନା ତଳେ ଚୁଲି ଉପରେ ବସା ହେବ, ଉପରେ ନିଆଁ ଥୁଆ ହେଲା ପରେ ଏତେ ମୋଟାଟା ଯାଇକି ସିଝିବ, ନହେଲେ ସିଝିବନି। ଦେଖନ୍ତୁ, ବର୍ତ୍ତମାନ ଚୁଲି ଉପରେ ଥୁଆ ହେଇଯାଇଛି। କିଛି ସମୟ ତାକୁ ଆମେ ପୁରା ପ୍ରିପାରେସନ୍ ପୁରା ତା ଭିତରେ ସେ ନିଜକୁ ନିଜ ପ୍ରିପେୟାର କରିବ, ସେଥିପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି ପୋଡ଼ ପିଠା। ତାକୁ ଆମେ କେମିତି ବାହାର କରିଦେଲେ ବାହାରକୁ, ପୁରା ଦେଖନ୍ତୁ କେମିତି ୟମି ଦେଖାହେଉଛି। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା। କାହାର କାହାର ପୋଡ଼ ପିଠା ହେଇଛି ନିହାତି ଜଣେଇବେ କମେଣ୍ଟ ବକ୍ସରେ, କାହାକୁ କାହାକୁ ଭଲ ଲାଗେ। ଆଉ ଆମ ପିଠା କେମିତି ଦେଖାଯାଉଛି ଆପଣମାନଙ୍କ ଆଖିକୁ, ସେଇଟା ବି ନିହାତି ଜଣେଇବେ। ବର୍ତ୍ତମାନ କଟ୍ ହେଉଛି, ଚାଲନ୍ତୁ ଖାଇକି ଟିକେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।